ଭାଇ, ମାମୁନି, ମାମୁନି, ଡାଙ୍ଗ ଡାକିଲେ ଡାଙ୍ଗ।
ଛୋଟ ପିଲା ବାପି ମୋର ଉଡ଼ାଉନି ମଜା, ଓଳିଆରୁ ପଡ଼ି ଗଜା, ମୁଁ ଓଳିଆରୁ।
ଦୂରରୁ ସଲା ତତେ ଦୂରରୁ ସଲା।
ଗୁଲୁ, ବାବା ଡାକିଲୁ। ବାବା, ବାବା, ବାବା।
ବାବା, ବାବା, ତମ ରାଗିଛ, ରାଗିଛ ତମ ଉପରେ।
ମନୁଛନ୍ତି ଗଲୁ ମନୁଛନ୍ତି।
ତୁ ଡରୁଛୁ।
ସେ ଆହୁରି ଖେଳିବ ବୋଲି କହୁଛି ବା, ତମେ ତାକୁ ଜବରଦସ୍ତ ଆଣିଛ ଆଉ।
ଆଉ ସିଏ ଖେଳୁ ଯେମିତି ବଡ଼ ହେଇଯା ଖେଳିବ।
କୁଆଡ଼େ ଯାଇଥିଲ? କୁଆଡ଼େ ବୁଲିବା ପାଇଁ? ଆଉ ଦୁଇ ଭଉଣୀ ଗୋଟେ ଅନୁଷ୍ଠାନ ରହିଗଲେ ବୁଲିବା ପାଇଁ ସୁବିଧା, ପୁରା ଫ୍ୟାମିଲି। ଦୋଳି ଖେଳିଲା, ମନ ଶାନ୍ତି ହେଇଗଲା ତା, ବାସ୍ ମାଗେଲ କରିଲେ ଶାନ୍ତି ହେଇଗଲା। ଭାଇ କୁଆଡ଼େ ଗଲେ? ହଁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ, ଯାତ୍ରା ଯୋଡ଼ି, ଚର୍ଚ୍ଚିତ ଯୋଡ଼ି, ପପୁଲାର ଯୋଡ଼ି ବିନୋଦ ବେବିନାଙ୍କ ଆଜି ଆମେ ଆସିଛୁ ସେ ତାଙ୍କୁ ଟିକେ ମିଟ୍ କରିବା ପାଇଁ। ଆଉ ବିଶେଷ କରି ତାଙ୍କ ଛୁଆ ସହିତ ଟିକେ ଖେଳିବା, ତାଙ୍କ ଛୁଆ କେମିତି ମଜା କରୁଛି, ତାଙ୍କ ଛୋଟ ଛୁଆ, ତାଙ୍କ ଝିଅ, ଆଉ ଝିଅ ନାଁ ହେଉଛି ସୌମ୍ୟା। ଆପଣମାନେ ତ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ଆମେ ଆସିଛୁ ବିନୋଦ ବେବିନା, ବିନୋଦ ଭାଇ ବେବିନା ବାପା ତାଙ୍କ ପାଖକୁ। ଦେଖିବା କ'ଣ କେମିତି ମିଟ୍ ହେଉଛି, ଗେଟ୍ ଟୁଗେଦର, ଏଇ ଯେଉଁ ବନ୍ଧୁ ମିଳନ କେମିତି ରହୁଛି, ସ୍ପେଶାଲ ଡେଟି। ଆଜି ଆମର ହରିପୁର ଲାଷ୍ଟ ନାଇଟ୍, ଶେଷ ରାତ୍ରି। ଶେଷ ରାତ୍ରି ଯେହେତୁ ଆଉ କାଳେ ଦେଖା ହେଇପାରିବ ନ ହେଇପାରିବ, ସେଥିପାଇଁ ଭାବିଲୁ ଟିକେ ପୁରୁଣା ବନ୍ଧୁ ଆଉ ଭାଇଙ୍କ ସହିତ ମୁଁ ବି ଥିଲି 3 ବର୍ଷ ଆଗରୁ, ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲି, ଇନ୍ଦ୍ର ମହଲରେ ମଧ୍ୟ ଥିଲି, ବିନୋଦ ଭାଇ ସହିତ କାମ କରିଥିଲି, ବହୁତ ଖୁସି ବି ଲାଗୁଥିଲା। ସେଇଥିପାଇଁ ଯିବା ଟିକେ ଦେଖା କରିବି ଭାଇଙ୍କୁ ନିଶ୍ଚିତ ଭାବେ। ଆଜି ରୁମ୍କୁ ଟିକେ ଯିବା। ଆଉ ତାଙ୍କ ଛୁଆକୁ ବହୁତ ଭଲ ଲାଗୁଛି, କ୍ୟୁଟ୍ ବେବିଟି ହେଇଛି, ସେଥିପାଇଁ ତାଙ୍କ ଛୁଆ ପାଖକୁ ଟିକେ ଯିବା, ହେଲା କି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେତେ ମଜା ରହୁଛି, କେତେ ମସ୍ତି। ଆଉ ତାଙ୍କ ପାଖରେ ରୀନା ଆପା ବି ଅଛି। ରୀନା ଆପା, ରୀନା ପଣ୍ଡା, ଆପଣମାନଙ୍କର ଡ୍ରିମ୍ ଗର୍ଲ, ଯାତ୍ରାର ସେହି ଅତୀତର ସୁନ୍ଦରୀ ରୀନା ପଣ୍ଡା, ରୀନା ଆପା, ବେବିନା ଆପା, ରୀନା ଆପା ଦୁଇ ଭଉଣୀ, ରୀନା ଆପା ବଡ଼ ଭଉଣୀ, ବେବିନା ଆପା ସାନ ଭଉଣୀ। ଆସନ୍ତୁ ଟିକେ ମିଟ୍ କରିବା। ଦେଖନ୍ତୁ, ବିନୋଦ ଭାଇ ବେବିନା ଆପାଙ୍କର ଇଏ ହେଉଛି ଛୋଟ ଝିଅ, ବର୍ତ୍ତମାନ ଖେଳୁଛି, ସିଏ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ସହିତ ଖେଳୁଛି। ଇଏ ହେଉଛି ସୌମ୍ୟା, ସେ ଖେଳି ଖେଳି ପଡ଼ିଯାଉଛି, ବେବିନା ଆପା ତାଙ୍କୁ ଖେଳଉଛି। ଦେଖନ୍ତୁ, ବେବିନା ଆପା ଆଉ ରୀନା ଆପା ଏଠି ଅଛନ୍ତି। ଦେଖିବା ସେ ଛୁଆଟି କେମିତି ଖେଳୁଛି, କେତେ ବା ହଉଛି।
ଆସ୍ତେ ଆସ୍ତେ।
ନା କ'ଣ କହିଲେ?
ସୌମ୍ୟା ବା।
ସୌମ୍ୟା, ସୌମ୍ୟା। ଦେଖନ୍ତୁ, ବେବି ଅପାର ସାନ ଝିଅ, କ୍ୟୁଟ୍ ଗର୍ଲ, ଛୋଟ ଝିଅ, ଗେଲି ଝିଅ ସୌମ୍ୟା। ତାର ଚାଲିଛି, ବିନ୍ଦାସ ଚାଲିଛି, ଚାଲୁଛି, ବାଲାନ୍ସ ଫେଲ ହେଇ ପଡ଼ିଯାଉଛି, ପଡ଼ିଯାଉଛି। ବେଟା, କେମିତି ଲାଗୁଛି ଦୋଳି ଖେଳିକି? ବେଟା, କେମିତି ଲାଗୁଛି? ଓ, କାନ୍ଦିଲା, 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 ଡରିଗଲା।
ଆଚ୍ଛା, ଦେଖ।
ହଁ, ବାସ୍ ସେତିକି ଖେଳେ, ଏତିକି ଖେଳେ, ଏତିକି ଖେଳେ।
ଡରି ଯାଉଛି, ପୁଣି ଯାଉଛି, ଡରି ଯାଉଛି। ଏ ମାଟେ ତା ଅନେଇ ଥାଲୋ। ଆଚ୍ଛା, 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 ଆଚ୍ଛା।
ଆସ। ସେମାନେ ଡେଇଁ ପଡ଼ିଲା ପରେ ଏ ବାଲାନ୍ସ ହଉନି ଆଉ। ଇଏ ଯଦି ଏକା ହେଇଥାନ୍ତା। ମାମା ସୌମ୍ୟା ନା, ସେ
ଦିଦି କେତେ ଦେଉଛନ୍ତି? ଦିଦି କେତେ ଦେଉଛନ୍ତି?
ର ର ର ର ର।
ମା, ମା, ଟିକେ ଧୀରେ ଲୋ ମା, ମା, ଟିକେ ଧୀରେ ଲୋ।
ଏ ଟିକେ ଧୀରେ ଧୀରେ, ଛୋଟ ଇ ବାଲାନ୍ସ ଫେଲ୍ ହେଇଯାଉଛି ବା। ବୁଝିଲ ରାଜୁ ଭାଇ, ସେ ଠିଆ ହେବା ସାହସ କରୁନି, ତାକୁ ରାମଦୋଳି ଭଳିଆ ଲାଗୁଛି ଏଇଟା।
ଏଇଟା ରାମ ନୁହଁ, ରାବଣ ଦୋଳି ଏଇଟା।
ଆଉ କ'ଣ କହୁଛି? କ'ଣ କହୁଛି କ'ଣ ମାମା? ହଁ।
ଗେଲି ଗେଲି ଟୁଟୁ ଗେଲି।
ଏପଟେ ମାଡ଼।
ଗେଲି ଟୁଟୁ।
ଦୋଳି ଖେଳିଲା, ମନ ଶାନ୍ତି ହେଇଗଲା ତା, ବାସ୍ ମାଗେଲ କରିଲେ ଶାନ୍ତି ହେଇଗଲା। ଭାଇ କୁଆଡ଼େ ଗଲେ?
ଖେଲି।
ମନୁଛନ୍ତି ଗଲୁ ମନୁଛନ୍ତି।
ତୁ ଡରୁଛୁ।
ସେ ଆହୁରି ଖେଳିବ ବୋଲି କହୁଛି ବା, ତମେ ତାକୁ ଜବରଦସ୍ତ ଆଣିଛ ଆଉ।
ଆଉ ସିଏ ଖେଳୁ ଯେମିତି ବଡ଼ ହେଇଯା ଖେଳିବ।
କୁଆଡ଼େ ଯାଇଥିଲ? କୁଆଡ଼େ?
କଣ ଜୋତା ଫୋତା ଆଣିବାକୁ ତାର ବୁଟ।
ବୁଲିବା ପାଇଁ। ଆଉ ଦୁଇ ଭଉଣୀ ଗୋଟେ ଅନୁଷ୍ଠାନ ରହିଗଲେ ବୁଲିବା ପାଇଁ ସୁବିଧା, ପୁରା ଫ୍ୟାମିଲି।
ସେ
ଆମେ ବର୍ତ୍ତମାନ ଟିକେ ଦେଖିବା ଛୋଟ ଛୁଆ, କୁନି ଛୁଆ, କୁନି ବେବି। ଦେଖନ୍ତୁ ସେ କେମିତି କାନ୍ଦୁଛି, ମୋ ପାଖକୁ ଜମା ଆସୁନି। ମୁଁ ତାକୁ ଗୁଡି ଗୁଡି, ତୁ କ'ଣ ପାଇଁ ମୋ ପାଖକୁ ଆସୁନୁ ଲୋ ମାମା? ତୁ କ'ଣ ପାଇଁ ଆସୁନୁ? ହଁ କହ, ହଁ ମାମା ଦେଖ। ହଉ ଆସ ଦେଖିବା, ତା ସହିତ ଟିକେ ମସ୍ତି କରିବା, ହେଲା କି? ବିନୋଦ ଭାଇ ବେବିନା ବାପାଙ୍କର ସାନ ଝିଅ ଗେଲି ଝିଅ ସହିତ ଟିକେ ମସ୍ତି କରିବା। ଟିକେ ଆସନ୍ତୁ, ଟିକେ ବୁଲିବା। ଏ ଟିକେ ଆସେ, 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 ଆଜା ମାମା। ଦେଖ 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 ଦେଖ, ତ ଦେଖିକି ଦେଖୁଛନ୍ତି, ଦେଖିଲୁ। ତୁ କ'ଣ କରୁଛୁ ମାମା? ତୁ କ'ଣ ଖାଇଛୁ? କ'ଣ ଖାଇଛୁ ବେଟା? ଟିକେ ଆଣେ, କ'ଣ ଖାଇଛୁ? କ'ଣ ଖାଇଛୁ? ଓଇ ଦେଖ ଦେଖ ଦେଖ, ଟାଟା କରିଦେ, ଟା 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 ଟାଟା କରିଦେ, ଟାଟା କରିଦେ। ଯାଅ। ହଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଇନାଲି ଧରିଦେଲି ବିନୋଦ ଭାଇ ବେବିନା ବାପାଙ୍କର ଇଏ ଝିଅ, ସାନ ଝିଅ ସୌମ୍ୟା। ବେଟା, ତୁ କ'ଣ ଗୀତ ଶୁଣିଛୁ? ଗୁଆ ଘିଅ ଗୁଆ ଘିଅ ହେ ଅରୁଆକୁ ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅ ଗୀତ ମୁଁ ଗାଇଲା ପରେ ତାର ଏକ୍ସପ୍ରେସନ୍ ଦେଖନ୍ତୁ, ସେ ପୁରା ଖୁସି ହେଇଯାଉଛି। ମାନେ ଅପା ମୋତେ କହିଲେ ତୁ ଗୁଆ ଘିଅ ଗୀତ ପ୍ଲେ କରେ, ତୋ ପାଖକୁ ପଳେଇଯିବ। କିନ୍ତୁ ମୁଁ ଗୀତ ପ୍ଲେ କରିବା କଥା ଦୂରର କଥା, ମୁଁ ଜଷ୍ଟ ଖାଲି ଟିକେ ଗାଇଛି ଗୁଆ ଘିଅ ଗୁଆ ଘିଅ ହେ ଅରୁଆକୁ ଗୁଆ ଘିଅ। କେତେ ଖୁସି ହେଇଯାଉଛି ଦେଖନ୍ତୁ ସେ ଛୋଟ ଛୁଆ, କୁନି ଛୁଆ, ଗେଲି ଛୁଆ। ଆଉ ଥରେ ଗୁଆ ଘିଅ ଗାଇବା, ଆଉ ଥରେ ଗୁଆ ଘିଅ। ହେ ତମ ସାଥେ ମୋର। ହଁ, ତାପରେ ଗାଇଦେ ଗାଇଦେ। କ'ଣ ତୁ ଗୀତ ଶୁଣୁଛୁ ଟିକେ କହିଦେଲୁ। କ'ଣ? ହଁ, ତୁ କାନ୍ଦୁଛୁ କ'ଣ ପାଇଁ ବେଟା? ତୁ କାହିଁ କାନ୍ଦୁଛୁ ମା? ହଁ ଦେଇ, ଏ ଦେଇ। ସେ ମଝି ମଝିରେ ଗୋଟେ ଏ ଦେଇ ଗୋଟେ ଡାକି ଦଉଛି। କାହାକୁ ଡାକୁଛୁ ବେଟା? କାହାକୁ ଡାକୁଛୁ? ତୁ କେବେ ଆସିଲୁ? ଆ ଯାଇ, ଆ ଯାଇ। ମଝି ମଝିରେ ଗୋଟେ କଥା କହୁଛି, ଏ ଦାଇ। ବେଟା କ'ଣ କହୁଛୁ? ସେ କେମିତି ଯିବ କାଟୁଛି ଦେଖନ୍ତୁ, ଯିବ। ଗୁଆ ଘିଅ ଗୁଆ ଘିଅ। ତମକୁ ଦେଖି ହସିଦେଲା କ'ଣ ସେ ଦେଖନ୍ତୁ ସେ ଏ ଅଭିନନ୍ଦନ ସହିତ ଭାଇ। ଏ ଗୁଆ ଘିଅ ଗୁଆ ଘିଅ। I I I I. ଆମେ ଫାଇନାଲି ପଳେଇ ଆସିଲୁ ବିନୋଦ ଭାଇ ବେବିନା ବାପାଙ୍କ ପାଖକୁ। ଏଠି ରୀନା ବାପା ବି ଅଛନ୍ତି, ଆଜି ବୁଲିବା ପାଇଁ ଯାଇଥିଲେ ଆଉ ପଳେଇଲା ଆମ ସୌମ୍ୟା ପାଖକୁ ପଳେଇଗଲା। ସୌମ୍ୟା ସୋନାଲି ସୋ ଚ ଚ। ହଁ, ବାବା ଅଛନ୍ତି ଭିତରେ ବା।
ଗୁଲୁ, ବାବା ଡାକିଲୁ। ବାବା, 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 ବାବା। ତମ ରାଗିଛ, ରାଗିଛ ତମ ଉପରେ। ଆଖି ମାରିଦେ ତାଙ୍କୁ, ଆଖି ମାରିଦେ।
ଆଖି ସେ ଜିଭଟା କଥା କଥା ନେଇ ଯାଉଛି।
ଡାଙ୍ଗ ଡାକିଲୁ, ଡାଙ୍ଗ। ଡାଙ୍ଗ ଡାକିଲେ, ଡାଙ୍ଗ, ଏ ଡାଙ୍ଗ, ଡାଙ୍ଗ।
କେତେ କଳା।
ଭାଇ, ଏ ମାମୁନି, ମାମୁନି, ମାମୁନି,
ଏତେ କଳାକାର, ତୁ ବଡ କଳାକାର।
ମାମୁନି, କ ମାମୁନି ନା, କ ବେବି, କ ବେବି ନା,
ମୋ ମୁହଁ ଘୋଡ଼େଇ ଦଉଛି, ମୁଁ ମୁହଁ
ବେବି ନା, କ ବେବି, ବାବା, ବାବା ଡାକିଦେଲୁ। କ ମାମୁନି, ଟିକେ ରାଗିଗଲୁ ମାମୁନି। ଏ ବେବି, ମାମୁନି, ମାମୁନି, ଏ ବେବି।
ବାପା।
ଧନ ଟିକେ ଗେଲ କରିଦେଲ ଏଇଠି, ଏଇଠି ଗାଲରେ। ବାପା ନା, ମତେ କାମୁଡ଼େ।
ଗେଲ କଲା ସେ। କାଇଁ ବେବିକୁ ଡାକୁନି? ତା ମାମାକୁ କ'ଣ ଡାକୁନି?
ବାବା, ଏ ବାବା, ବେବି।
ମା ମାକୁ କ'ଣ ବେବି ବୋଲି ଡାକୁଛି?
ବେବି। କ ବେବି, କ ବେବି, ବେବି।
ଧୀରେ ସେ ଡାକି।
ବେବି, ଜୋର ଡାକିଦେ।
ମାଡ଼େ ବୋଉ ଡାକିଲୁ, ବୋଉ।
ବୋଉ, ବୋଉ, କ ବେବି, ବେବି।
ବାଉ, ବୋଉ।
ଦିଅ।
ଇଏ ଷ୍ଟେଜ ଯାଇଛି? ଷ୍ଟେଜ କେବେ ଯାଇନି? ପେଣ୍ଡାଲ ଯାଇନି? ତମ ବଡ଼ ଝିଅ ଯାଇଥିଲା।
ବାବା।
ଦୁଃଖ ଦେହ ଧରି ଦିଅନ୍ତୁ।
ଚାଲ, ଆମେ ଯିବା ଘରକୁ ଯିବା।
ଚାଲ।
ଆଜା, ହଁ, ଟାଟା। ସେ ଟାଟା କରିଲା, ଫାଇନାଲି ଟାଟା କରିଲା। ରୀନା ପାଖରେ ବସିକିରି ପୁରା ଫୁଲ୍ ମସ୍ତି କଲା।
ଓ।
ମାମା, ମାମା।
ଚାଲ।